ଢେଙ୍କିକୋଟ ଫାଣ୍ଡିରେ ଦୁର୍ଗା ମାଙ୍କ ଦଶମୀ ପୂଜା ପାଳିତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡିରେ ପ୍ରତ୍ୟେକ ବର୍ଷ ଭଳି ଆଜିର ଏହି ପବିତ୍ର ଦଶମୀରେ ଦୁର୍ଗା ମାଙ୍କ ଦଶମୀ ପୂଜା ନିରାଡମ୍ବର ସହକାରେ ପାଳିତ ହୋଇଯାଇଛି। ଏକ ମହେନ୍ଦ୍ର ଶୋଭାମେଳାରେ ପୂଜକ ବେଣୁଧର ଦାସ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ସଂକଳ୍ପରେ ବସିଥିଲେ ବରିଷ୍ଠ ଫାଣ୍ଡି ଅଧିକାରୀ ସତ୍ୟନାରାୟଣ ପରିଡ଼ା। ପ୍ରଥମେ ପୀଠ ପୂଜା ଏବଂ ପରେ ପରେ ଆସନ ଶୁଦ୍ଧି, ଦ୍ରବଶୁଦ୍ଧି, ସଂକଳ୍ପ, ଘଟ ପୂଜା, ମାଙ୍କ ପୂଜା, ହୋମ, ପୂର୍ଣ୍ଣାହୁତି ଓ ପୁଷ୍ପାଞ୍ଜଳି କାର୍ଯ୍ୟ କରାଯାଇଥିଲା। ଜଗତର ମଙ୍ଗଳ କାମନା ତଥା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ, ଆନନ୍ଦ ଆସୁ ବୋଲି ମା ଦୁର୍ଗାଙ୍କୁ ପ୍ରାର୍ଥନା କରାଯାଇଥିଲା। ମହାମାରୀ କରୋନାରୁ ଜଗତର ଉଦ୍ଧାର ପାଇଁ ସମସ୍ତେ ମାଙ୍କୁ ଡାକିଥିଲେ। ଫାଣ୍ଡିର ଅନ୍ୟାନ୍ୟ କର୍ମଚାରୀ ମଧ୍ୟରେ ଭରତ ନାୟକ, ପ୍ରଫୁଲ୍ଲ ବାରିକ, ତ୍ରିଲୋଚନ ମହାନ୍ତ, ନଳିନୀ ମହାନ୍ତ, ଛବିରାଣୀ ନାୟକ, ଶାନ୍ତନୁ କୁମାର ବେଜ ତଥା ସାମ୍ବାଦିକ ସଞ୍ଜୟ କୁମାର ସାହୁ ପୂଜାରେ ଉପସ୍ଥିତ ଥିଲେ। ସର୍ବଶେଷରେ ସାମୂହିକ ପ୍ରସାଦ ସେବନ କାର୍ଯ୍ୟ କରାଯାଇଥିଲା। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।